ସେବକ ମାଳି ହୋ ବାହାରିଲେ ଚିତା କାଟି। ହସ୍ତେ ଧରି ଫୁଲ ବେଲ, ହସ୍ତେ ଧରି ଫୁଲ ବେଲ, ଚନ୍ଦନ ଥାଳି ହୋ ବାହାରିଲେ ଚିତା କାଟି। ଡାହାଣ ହସ୍ତରେ ଢାଳ, ମୁକୁଳା ହୋଇଛି ବାଳ, ମୁକୁଳା ହୋଇଛି ବାଳ, ଗଳାରେ ଲମ୍ବି ପଡ଼ିଛି, ଗଳାରେ ଲମ୍ବି ପଡ଼ିଛି ରୁଦ୍ରାକ୍ଷ ମାଳି ହୋ ବାହାରିଲେ ଚିତା କାଟି। ବାବା ଭୋଳାନାଥ ଡାକ ପକାଉଥାନ୍ତି ଚମକ, ପକାଉଥାନ୍ତି ଚମକ, ଦେହ ଯାକ ହୋଇଥାଇ, ଦେହ ଯାକ ହୋଇଥାଇ ଚନ୍ଦନ ବୋଳି ହୋ ବାହାରିଲେ ଚିତା କାଟି। ଯଜମାନ ନାମ ଧରି ଡାକୁଛନ୍ତି ଧୀର କରି, ଓ ପ୍ରଧାନେ ଭୋଗ ବସା ଚାଉଳ, ଯଜମାନ ନାମ ଧରି ଡାକୁଛନ୍ତି ଧୀର କରି, ଡାକୁଛନ୍ତି ଧୀର କରି, ପୂଜା କରିବାର ଲାଗି, ପୂଜା କରିବାର ଲାଗି ହୁଅନ୍ତି ଭାଳି ହୋ ବାହାରିଲେ ଚିତା କାଟି। ଆରେ ନାତି,
ବୋଲ ଅଜା।
ଆରେ ମୁଁ ତ ହାଲିଆ ହେଇଗଲି ବାଟ ଚାଲି ଚାଲି ରେ, ରାସ୍ତା କୁଆଡ଼େ କିରେ?
ଅଜା, ବାଁକୁ ଯିଆ, ବାଁରୁ ଡାହାଣକୁ, ଡାହାଣରୁ ବାଁକୁ। ବାହାରେ ଗୋଟେ କଳା ଷଣ୍ଢ ସହିତ ସେଇଠି ନା ଅଛି ପାର୍ବତୀ।
କଣ କହିଲୁ, କଳା ଷଣ୍ଢ?
ହଁ।
ଆରେ ତତେ ଆଉ କେହି ଦୁଶୁନାହାନ୍ତି, ସଦାବେଳେ କଣ ସେଇ କଳା ଷଣ୍ଢ କଥା କହୁଛୁ? କାଲି କହୁଥିଲୁ କଳା ଷଣ୍ଢ ଶୋଇଥିବ ସେଇ ପାଟେ ଯିବା, ଆରେ ଦେଖିଲା ବେଳକୁ ଭାଲୁଟା। ତତେ ରାସ୍ତା ମାଲୁମ ନାହିଁ, ତୁ ମୋ ପଛରେ ପଛରେ ଆ। ତୋ ବୋଲରେ ପଇଲେ ମୁଁ ଡାହାଣ ବଳ ଦେବି ରେ ବାପା। ଆରେ ବାପା ଝାମ୍ପ,
କଣ ହେଲା ମହାପାତ୍ରେ?
ଯାହା ହଉ ତମେ ରାସ୍ତାରେ ଟିକେ ମିଳିଗଲ। ଏ ବୈଦ୍ୟ ମହାଶୟ କହିଲେ କଣ ପାର୍ବତୀ ବନରେ ଗୋଟେ ଘାଉଡ଼ିଆ ପଡ଼ିଛି, ହେଲେ ମୁଁ ଗୋଦା ପାଉନାହିଁ କୁଆଡ଼େ।
ହଁ। ଆପଣ ରାସ୍ତା ପାଉନାହାନ୍ତି?
ନାଇଁ ପରା।
ଆପଣ ଟିକେ ପୂର୍ବ ମୁଖା ଯିବେ।
ପୂର୍ବ ମୁଖା କି ପଶ୍ଚିମ ମୁଖା ଯେ?
ହଁ। ଆଜ୍ଞା, ପୂର୍ବ ମୁଖା ଯାଉନାହାନ୍ତି।
ଏ ପଶ୍ଚିମ ମୁଖା ତ କମଳେଶ୍ୱର ହେଇକି ଅଛନ୍ତି, ମୋ ସେବା ସେଠି ପଡ଼ିଛି।
ତାପରେ ଟିକେ ଡାହାଣକୁ ଯିବ।
ତାହେଲେ ପୂର୍ବ ମୁଖା ହେଇକି ଯିବା। ଆରେ ରୁଦ୍ର, ରୁଦ୍ର କିରେ?
ଅଜା।
ଆରେ ଅପଦାର୍ଥ, ମୋ ପଛରେ ପଛରେ, ଆରେ ହାତୀ ଚକଟି ଦେବେ।
ହଁ, ଯାଉଛି ଯାଉଛି।
ଆସ ଆସ। ଏ ସିଆଡ଼େ ଚାଲ ଚାଲ। ହଁ ତ ମହାଦେବ ମନ୍ଦିର ଦେଖାଗଲା ଆଉ। ହଉ, ମୁଁ ଟିକେ ଦେଖିକି ଆଉଛି ଦେଉଳ ଦୁଆରୁ। ଝିଅ, ଝିଅ ମା, ତୁ ଡକେଇ ପଠେଇଥିଲୁ ମା?
ମଉସା। ମଉସା। ହଁ ମଉସା, ମୁଁ ଆପଣଙ୍କୁ ଡକେଇ ପଠେଇଥିଲି।
ଆଚ୍ଛା, କାଇଁ ଡକେଇଥିଲୁ କହିଲୁ ମା?
ମଉସା, ମୋ ସ୍ୱାମୀ ପାର୍ବତୀ ବନକୁ ମୟୂର ଚନ୍ଦ୍ରିକା ପାଇଁ ଆସିଥିଲେ, ସେଠାରେ ତାଙ୍କୁ କାଳସର୍ପ ଦଂଶନ କରିଛି ମଉସା।
ଆଲୋ ମା, ଏ ପାର୍ବତୀ ବନରେ ପୁରୁଷ ପଶିବା ମନା, ତୋ ସ୍ୱାମୀ ସେ ଭିତରକୁ ପଶିଲା କାହିଁକି?
ମଉସା।
ହଉ, ଅମାନିଆ ହେଇକି ପଶିଥିବ ତ ଆଉ, ଯାହା ଜଣା ପଡୁଛି ଆଉ। ଆଚ୍ଛା ମା, ମୁଁ ତ ତତେ ଆଖପାଖରେ କେବେ ଦେଖି ନାହିଁ, ତୋ ଜାତି ଗୋତ୍ର କଣ ମା?
ମଉସା।
ତୋ ଘର ଦ୍ୱାର କୋଉଠି?
ମଉସା, ମୋର କର୍ଣ୍ଣାଟକ ଦେଶରେ ଘର, ଆଉ ଜାତିରେ ମୋର ଚଢ଼େଇଆ।
ଆରେ ନାତି, ଝିଅ କଣ କହୁଛି, କର୍ଣ୍ଣାଟକ ଦେଶ କୁଆଡ଼େ କିରେ ସେଇଟା?
ହେଇଥିବ କୋଉ ବାହାରେ ଦେଶରେ। ଆଉ ଦେଶରୁ ଆଇଛି ଭାବିନି ଆଉ।
ହଁ ହଁ ହଁ
ହଉ ଛାଡ଼, ଆମେ ସେ କଥା ଛାଡ଼ିକି ଆମ କାମ କରିବା ଯୋଉଥିପାଇଁ ଆଇଛେ।
ହଁ, ଚାଲ ଚାଲ।
ମୋ ପଛରେ ଥାବୁ। ଆଚ୍ଛା ଝିଅ, ଏ ଜଙ୍ଗଲ ମଧ୍ୟରୁ କିଛି ଫଳମୂଳ ସଂଗ୍ରହ କରିଛୁ ମା?
ହଁ ମଉସା।
କଣ କଣ ସଂଗ୍ରହ କରିଛୁ ଦେଖି କହିଲୁ।
ମଉସା, ନଡ଼ିଆ, କଦଳୀ, ସେଓ, ଅଙ୍ଗୁର, ବାଳଭୋଗ ଆଉ ଉଖୁଡ଼ା ମଧ୍ୟ।
ତେରିକା ଆଲୋ ମା, ସବୁ କହିଲୁ ମୁଁ ବୁଝିପାରିଲି ଯେ ଏ ଭୋଗରେ ବାଳ ପୂଜା କାହିଁ ପକେଇଲୁ? ଏ ବାରିକ ଯୋଉ ଗଦଉଛି ବସ୍ତାରେ ସେଉରାକ ଆଜିବ ଗୁଡ଼ ପକେଇ ଦେଇ ସେଥିରେ।
ନାଇଁ ମଉସା, ଯେଉଁଥିରେ ଅଧିକ ପଡ଼ିଥାଏ ତାକୁ ଉଖୁଡ଼ା କୁହାଯାଏ, ଆଉ ଯେଉଁଥିରେ କମ୍ ଗୁଡ଼ ପଡ଼ିଥାଏ ତାକୁ ଉଖୁଡ଼ା ବାଳଭୋଗ କୁହାଯାଏ ମଉସା।
ଆଉ ଆଚ୍ଛା ଆଚ୍ଛା, ଆଉ ଏତେ କଥା ମୁଁ କାହିଁ ଜାଣିବି, ମୋର ପଢା କମ। ଆରେ ନାତି, ଆରେ ଶାଳ ଉଖୁଡ଼ା କୋଉଟାକୁ କହନ୍ତି କିରେ?
ବୋଲ ଯା।
ତୁ ଜାଣିନୁ ବୋଧେ। ଆଉ ହଁ, ତୁ ଶିଖିନୁ ଆଉ ଅଙ୍ଗନବାଡ଼ି ତାହେଲେ ତତେ କଣ ପାଇଁ ଛାଡୁଛି?
ନା।
ହଉ ସେଇଠି ବସିଲୁ, ମୁଁ ଟିକେ ଯାଇ ପୂଜା କରେ। ଜମା ଦେଖିନାହିଁ ଆଖୁ ଶାଳ, ଜାଣିବ କେମିତି? ଆରେ ପେନ୍ଥା ପେନ୍ଥା କି ଫଳ ଏଇଟା କିରେ? ଆଲୋ ମା,
ମଉସା।
ଇଏ ଲିମ୍ବ ଫଳ ଗୁରାକ କାହିଁ ଆଣିଛୁ ମା?
ନାଇଁ ମଉସା, ସେଟା ଲିମ୍ବ ଫଳ ନୁହଁ।
ସେରାକ ବା ଅଙ୍ଗୁର।
ଅଙ୍ଗୁର?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଭାବିଲି ଝିଅଟି ବିପଦ ସମୟରେ ବିକଳିଆରେ ଲିମ୍ବ ମଞ୍ଜି ବି ତୋଳିକି ଆଣିଛି। ହଉ ହଉ। ଆରେ ନାତି, ଏଇଠି କଣ କିରେ?
ଲଜା, ସେଇଟା ବା A for apple.
କୁଆଡ଼େ ପେଲ?
Apple.
ସେଟାକ ମୋ ପାଟିରେ ହବ ନାହିଁ ରେ। ହଉ, ଏଇଠି କଣଟେ ଟିକେ କହିଦବୁ ଟିକେ।
B for banana.
ଆରେ କହୁନ ନା।
ନାନା ନାନା ବାନାନା।
ଆରେ ଅପଦାର୍ଥ ଟିକେ ଓଡ଼ିଆରେ କହୁନୁ।
କଦଳୀ।
ସେଇ କଥା କହୁନୁ, ମୁଁ କେତେବେଳେ ବୁଝନ୍ତଣି। ଆରେ ଗରା ବାଲ୍ଟି ପନିକି ସବୁ ବନ୍ଧା ପକେଇକି ଅଙ୍ଗନବାଡ଼ି ଛାଡ଼ିଲି ବୋଲି ଆରେ ମତେ ଇଂଲିଶ କହିବୁ?
ଆଉ କଣ ତତେ କହ।
ତୋ ଗୁରୁଦ୍ୱାରକୁ ମାରିବି ଯେ। ଏଇଟା ନିଶ୍ଚିନ୍ତ ଜଟ ଫଳ ହେଇଥିବ।
ଆଲୋ, ଏଇଟା ସି ଫର କୋକୋନଟ।
କଣ ଟ୍ରାକ୍ଟର ନଟ?
କୋକୋନଟ।
କୋକ ନଟ?
ହଁ।
ଆରେ ସେଇଟା କଣ?
ନଡ଼ିଆ ନଡ଼ିଆ।
ସେତିକି ବେଳୁ ନଡ଼ିଆ କହିବାକୁ କୋକ ନଟ ଅମକ ନଟ ଲଗେଇଛି। ସେଇଠି ଠିଆ ହେଇଥା ହେଲା, ମୁଁ ପୂଜା କରୁଛି, ଡାକିଲେ ଶୁଣିବୁ।
ହଁ, କରେ।
ଆଉ ପାର୍ବତୀ ମନରେ ବାଘ ଭାଲୁ ନହେଲେ ମତେ ଟେକି ନେଇଛି।
ହଁ।
ଆଉ କାହିଁ ବସିଲୁ? ତୋ ନନାକୁ ଛଡା। ଛଡେଇଲୁ? କଦଳୀ ଚୋପା ନିଏ, ଏ ବୃଷଭ ଆଗରେ ପକେଇ ଦିଏ। ଏ ସିଆଡ଼େ ବୃଷଭ ବଇଛି, ତା ମୁହଁରେ ଦିଏ। ଆରେ ମୁହଁରେ ଦଉନୁ, ଲାଞ୍ଜ ଆଡ଼େ କଣ ପକଉଛୁ? ଛି ଛି ଛି। ବସ୍ତା ବସ୍ତା, ମୁଁ ଟିକେ ପନିକିଟା ଆଣୁଛି, କାଟିଦବା, ଏଇଟା ହଉନାହିଁ। ଚୋପା କାହିଁ ଛଡୁନି? ଆରେ ଏଇଟା କୁଆଡ଼ୁ ଛଡ଼ିଆ ହଉଛି, କଣ ଛାଡୁନି? ଆରେ ବାପା ଝାମ୍ପରେ
ମହାପାତ୍ରେ,
ଏ ପନିକିଟା ଟିକେ ଦବ ଟିକେ, ଏଇଟା କାଟିଦବା।
ସେଟା କଣ ବୋଲି ଭାବୁଛ ତମେ?
ସେ ଯାହା ବୋଲି ଭାବିଲେ ପନିକି ଆଣିନି, ୟା ପଢାରେ ମୁଁ ଅଙ୍ଗନବାଡ଼ି ଛାଡ଼ିବାକୁ ବନ୍ଧା ପକେଇ ଦେଇଛି। ଟିକେ ଦଉନ,
ଆଉ ସେଟା ନଡ଼ିଆଟା ବାଡ଼ିଆ ହବ।
ଏଟା ବାଡ଼ିଆ ହବ।
ହଁ।
ଆରେ ନାତି ଯିବୁ ବାଡ଼େଇକି ଆଣିବ।